Hello, welcome back my YouTube channel GR Study Center କେ। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଦେଖନ୍ତୁ ଦାବିପତ୍ର ଦିଆଯାଇଅଛି। ସେ ରିଗାର୍ଡ଼ିଂ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଏସବୁ ପରୀକ୍ଷା ମାମଲାର ହାଇକୋର୍ଟର ନିର୍ଦ୍ଦେଶ, ଯାହାକି ସବୁ ପରୀକ୍ଷାର୍ଥୀଙ୍କୁ ଦେଖନ୍ତୁ ମାର୍କ ଦେଖାଅ, ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆଲୋଚନା କରିବା, ଦେଖନ୍ତୁ, ଗଠନ ହେବ ଭାରତୀୟ ଉଚ୍ଚଶିକ୍ଷା କମିଶନ, ଯାହାକି ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ରୋକିବା ପାଇଁ, ସେ ରିଗାର୍ଡ଼ିଂ ମଧ୍ୟ ଆପଣମାନେ ଜାଣିପାରିବେ। 2016 ବିଜ୍ଞପ୍ତି ଅନୁସାରେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ତା ସହିତ ଦେଖନ୍ତୁ, ଏ ବର୍ଷ ବି ହେବନି ସେଠି ନାମ ଲେଖା, ଆସନ୍ତା ବର୍ଷରୁ ନାମ ଲେଖା ପାଇଁ ନିଷ୍ପତ୍ତି ନିଆଯାଉଅଛି। ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଦାବିପତ୍ର ଦିଆଯାଇଅଛି। ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ନାହିଁ ପ୍ରାଥମିକ ଶିକ୍ଷକ, ସେ ରିଗାର୍ଡ଼ିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଦାବିପତ୍ର ଦିଆଯାଉଛି। ଏବଂ ହାଇସ୍କୁଲ ଶିକ୍ଷକଙ୍କୁ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲରୁ ଉଚ୍ଛେଦ କରିଦିଆଗଲା, କିନ୍ତୁ ଏବେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କୁ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଦେଖନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତାକୁ ନେଇ ଦେଖନ୍ତୁ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଦିଆଯାଇଅଛି ଏବଂ ଆସନ୍ତା ବୈଠକରେ ଆନ୍ଦୋଳନ ପାଇଁ ଯାହାକି ତାରିଖ ଘୋଷଣା ହେବ ବୋଲି ସୂଚନା ମିଳୁଛି, ଯାହାକି ଆସନ୍ତାକାଲି। ଦେଖନ୍ତୁ, ଆସନ୍ତାକାଲି ବୈଠକ ରହିଛି ସମ୍ବଲପୁରଠାରେ। ସେଠାରେ ଦେଖନ୍ତୁ ସମ୍ବଲପୁରରେ ହିଁ ଯାହାକି ତାରିଖ ଘୋଷଣା ହେବାର ସମ୍ଭାବନା ରହିଅଛି। ତାକୁ ନେଇ ଦେଖନ୍ତୁ ଆପଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଦାବିପତ୍ର ଦିଆଯାଇଅଛି। ତାପରେ ଦେଖନ୍ତୁ, ଏସବୁ ପରୀକ୍ଷା ମାମଲାର ହାଇକୋର୍ଟ ନିର୍ଦ୍ଦେଶ, ସବୁ ପରୀକ୍ଷାର୍ଥୀଙ୍କୁ ମାର୍କ ଦେଖାଅ। ଦେଖନ୍ତୁ, 2016 ଅନୁସାରେ ଦେଖନ୍ତୁ ମେରିଟ୍ ଲିଷ୍ଟ OPSC ତରଫରୁ ଦିଆଯିବ। ଏଥିରେ ଦେଖନ୍ତୁ ସମସ୍ତଙ୍କ ମାର୍କ ଦେଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯାହାକି ହାଇକୋର୍ଟ ତରଫରୁ। ତାପରେ ଦେଖନ୍ତୁ, ଗଠନ ହେବ ଭାରତ ଉଚ୍ଚଶିକ୍ଷା କମିଶନ। ଏଥିରେ ଦେଖନ୍ତୁ ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ରୋକାଯିବ। ଶୀତ ଅଧିବେଶନରେ ଦେଖନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଣିବ ବିଲ୍। ଏସବୁକୁ ନେଇ ଦେଖନ୍ତୁ ଯାହାକି ନକଲି ବିଶ୍ୱବିଦ୍ୟାଳୟକୁ ଦେଖନ୍ତୁ ପ୍ରତିଷ୍ଠାକୁ ରୋକିବା ପାଇଁ ଗଠନ ହେବ ଭାରତୀୟ ଉଚ୍ଚ ଶିକ୍ଷା କମିଶନ। ଏସବୁ ପରୀକ୍ଷାକୁ ନେଇ ଦେଖନ୍ତୁ 2016 ବିଜ୍ଞପ୍ତି ଅନୁସାରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ସମସ୍ତଙ୍କର ମାର୍କ ଦେଖନ୍ତୁ ପ୍ରକାଶ ପାଇବ। ଏ ବର୍ଷ ହେବନି ସିଟି ନାମ ଲେଖା। ଦେଖନ୍ତୁ, ଏ ବର୍ଷ ଦେଖନ୍ତୁ ସିଟି ନାମ ଲେଖା ହେବା ପାଇଁ ସରକାରଙ୍କ ପ୍ରୟାସ ଥିଲା, କିନ୍ତୁ ଏ ବର୍ଷ ଦେଖନ୍ତୁ ସିଟି ନାମ ଲେଖା କରାଯିବ ନାହିଁ। ଆସନ୍ତା ବର୍ଷଠାରୁ ନିଷ୍ପତ୍ତି ନିଆଯାଉଛି। ଦେଖନ୍ତୁ, ଆସନ୍ତା ବର୍ଷଠାରୁ ପୁଣି ଥରେ ଯାହାକି ସିଟି ନାମ ଲେଖା କରାଯିବ। ଏବେ ମଧ୍ୟ ଦେଖନ୍ତୁ ଖାଲି ବସିବେ 200ରୁ ଅଧିକ ଶିକ୍ଷକ। ମନେ ରଖନ୍ତୁ, 200ରୁ ଅଧିକ ଶିକ୍ଷକ ଖାଲି ବସିବେ, ଯାହାକି ଏ ବର୍ଷ ଦେଖନ୍ତୁ ସିଟି ନାମ ଲେଖା ହେବ ନାହିଁ। ଆସନ୍ତା ବର୍ଷଠାରୁ ସିଟି ନାମ ଲେଖା ହେବ ବୋଲି ସୂଚନା ମିଳିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।